ପୁରୀରୁ ଟିଏମସି ବିଧାୟକ ଦିଲ୍ଲୀପ ମଣ୍ଡଳ ଗିରଫ। ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ ଅଭିଯୋଗରେ ବାନ୍ଧିଲା ପଶ୍ଚିମବଙ୍ଗ ଏସଟିଏଫ୍। ପୁରୀରେ ଏକ ହୋଟେଲରେ ଲୁଚିଥିବା ବେଳେ ଉଠାଇ ନେଲା ପୁଲିସ। ଭାଇ ଭାଇ ମଧ୍ୟରେ ବିବାଦର କରୁଣ ପରିଣତି। ହୋଇପାରିଲାନି ଜନ୍ମକଲା ମାର ଶବ ସତ୍କାର। ଦୀର୍ଘ 10 ଘଣ୍ଟା ପରେ ପୁଲିସ ଅଧିକାରୀ ପହଞ୍ଚି ନିଜ କାନ୍ଧରେ ବୋହି ନେଲେ, ମଶାଣିରେ କଲେ ଅନ୍ତିମ ସଂସ୍କାର। ବାଲେଶ୍ୱର ବସ୍ତା ଥାନା ଲୋକନାଥପୁରରୁ ଆସିଲା ଅଭାବନୀୟ ଦୃଶ୍ୟ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। 15,000 ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଲେ କେନ୍ଦୁଝର ଚମ୍ପୁଆ ଉପଯୋଗାଣ ଅଧିକାରୀ। ସେପଟେ ସୁନ୍ଦରଗଡ଼ ଭିଜିଲାନ୍ସ ହାତରେ ଜାତୀୟ ସ୍ୱାସ୍ଥ୍ୟ ମିଶନର କନିଷ୍ଠ ଯନ୍ତ୍ରୀ। 21,000 ଟଙ୍କା ସିକ୍ୟୁରିଟି ଟଙ୍କା ଫେରାଇବା ପାଇଁ ନେଉଥିଲେ 5,000। ଅଟକ ରଖି ଚାଲିଛି ପଚରାଉଚୁରା। ରାଜ୍ୟରେ ଆଉ ଏକ ଅଂଶୁଘାତ ମୃତ୍ୟୁ ଅଭିଯୋଗ। ମୟୂରଭଞ୍ଜ ଉଦଳା ଥାନା ବୃନ୍ଦାଗଡ଼ି ଗାଁରେ ଜଣଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆସିଲାଣି 22 ଅଂଶୁଘାତ ମୃତ୍ୟୁ ଅଭିଯୋଗ। 3 ମୃତ୍ୟୁ ସ୍ପଷ୍ଟ କଲେ ସରକାର। ସେପଟେ ଆଜି ବି ତାତି ସାଙ୍ଗକୁ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଓଡ଼ିଶା ଶିଳ୍ପ ରାଜନୀତିରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ପାରାଦୀପରେ ଜେଏସ୍ଡବ୍ଲ୍ୟୁ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ଶୁଭାରମ୍ଭ ଉଦ୍ଘାଟନ। ତେବେ ଶିଳ୍ପ ଉନ୍ନତି ସହ ସ୍ଥାନୀୟ ଅଞ୍ଚଳରେ ରୋଜଗାର ସହ ହେବ ଦ୍ରୁତ ବିକାଶ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ଜୁନ୍ 18ରେ ହେବ ମତଦାନ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ସ୍ଥାନ। ଜୁନ୍ 1ରୁ 8 ପର୍ଯ୍ୟନ୍ତ ନାମାଙ୍କନ। ଏବଂ ଭୁବନେଶ୍ୱରରେ ନିଶା ବେପାରୀଙ୍କ ଏନକାଉଣ୍ଟର ଘଟଣା। ପୁଲିସ କମିଶନରଙ୍କ କଡ଼ା ଚେତାବନୀ। କହିଲେ, ଦୁଇ ଅପରାଧୀଙ୍କୁ ତଡ଼ିପାର ପାଇଁ ହେଉଛି ପ୍ରସ୍ତୁତି। ଏନ୍ଏସ୍ଏରେ ବୁକ୍ ପାଇଁ କରାଯାଉଛି ପ୍ରୟାସ।